ଚକ୍ରଟା ବଢ଼ିଆ ଦେଖାଯାଉଛି, ଲାଇଟିଂ କରିଦେଇଛନ୍ତି। କେତେ ସୁନ୍ଦର ଦେଖାଯାଉଛି ଦେଖ ମନ୍ଦିରଟା କେତେ। ଯାଉଛ ଏଇଆ ପହଡ଼ ପଡ଼ିଗଲା, ଆସ୍ତେ ଆସ୍ତେ ଦର୍ଶନ ହେଇ ମିଳିଗଲା। ଯାହା 5-10 ମିନିଟ୍ ଲେଟ୍ କରିଥିଲେ ମିଳିଥାନ୍ତାନି। ତିନି ଜଣ ଶୋଇ ପଡ଼ିଲେଣି, ନିଦ ହେଲାଣି। ଫ୍ୟାନ୍ ତ ଗୋଟେ ଗୋଟେ ବଡ଼ ବଡ଼ ଫ୍ୟାନ୍ ଦିଆହେଇଛି ଆଉ ଶୋଇବା ପାଇଁ।
ଗୋଟେ ବୁଲୁଛି।
ହଁ, ଗୋଟେ ବୁଲୁଛି। ଆଉ ଏ ତାର ପୁରା ଚାରି ପାଖରେ ଦେଖନ୍ତୁ ଭିଉଟା ଏଇଭଳିଆ ଅଛି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆମେ ଏଠି ଆସିଛୁ ବୁଲିବାକୁ ଇମାମି ଜଗନ୍ନାଥ ଟେମ୍ପଲ। ଦେଖନ୍ତୁ ତାର ପଛପଟେ ଭିଉଟା ଦେଖନ୍ତୁ, ଇଏ ହେଉଛି ଜଗନ୍ନାଥ ଟେମ୍ପଲ। ବଢ଼ିଆ ପବନ ଦଉଛି, ଥଣ୍ଡା ଲାଗୁଛି। କ'ଣ ହଉଛି ଏଠି? ଫଟୋ ଉଠଉଛନ୍ତି। ଏଇ ଏପଟ ସାଇଡ୍ ଗୁଡ଼ା ସବୁ ଗାର୍ଡେନ ଫାର୍ଡେନ ଅଛି ବୁଲିବା ପାଇଁ। ବସିବ ସନ୍ଧ୍ୟାବେଳେ ପୁରା ଫ୍ରେଶ ଲାଗିବ ଏଠି, ଯେଭଳିଆ ପବନ ଥଣ୍ଡା ଦଉଛି, ମନ ଶାନ୍ତି ବଢ଼ିଆ ଲାଗୁଛି। ପ୍ଲେସଟା ବହୁତ ଭଲ ଲାଗୁଛି ଏଟା। ପୁରା ଚାରିପିଟି ବୁଲଉ ଦେଖନ୍ତୁ, ଚାରିପିଟି ବୁଲେଇ ଦେଖୁ ଚାଲନ୍ତୁ। ଶୀଘ୍ର ଆସ, ପହଡ଼ ପଡ଼ିଯିବ। ଇଏ ହେଉଛି ଇମାମି ଜଗନ୍ନାଥ ଟେମ୍ପଲ। ଇମାମି ମନ୍ଦିର ଏଇଟା ହେଉଛି ଜଗନ୍ନାଥ ମନ୍ଦିର ବାଲେଶ୍ୱର। ତାର ଏଠି ପଇସା ପକାନ୍ତି ପୁଣି ଧର କେତେ ସବୁ ପଇସା ପଡ଼ିଛି ଦେଖନ୍ତୁ, ଯିଏ ଯାହା ପଇସା ପକଉଛନ୍ତି। ଆଉ ଯାଉଛ। ଏଇଆ ପହଡ଼ ପଡ଼ିଗଲା, ଆସ୍ତେ ଆସ୍ତେ ଦର୍ଶନ ହେଇ ମିଳିଗଲା। ଯାହା 5-10 ମିନିଟ୍ ଲେଟ୍ କରିଥିଲେ ମିଳିଥାନ୍ତାନି। ଚାଲ, ଏବେ ଟାଇମ୍ ହେଲାଣି ମନ୍ଦିର ବନ୍ଦ କରିବା ଟାଇମ୍, ବାହାରି ପଳେଇବା। ବଢ଼ିଆ ଭିଉଟା ଅଛି କିନ୍ତୁ ୟା ଚାରିପିଟି ଆମେ। ଏଠି ତାଙ୍କର ଫୁଲ ଚାଲିଛି, ଠାକୁରଙ୍କ ଲଗେଇବା ପାଇଁ ଫୁଲ ଗୁନ୍ଥା ଚାଲିଛି, ମାଳ ହଉଛି ଏଠି। ଏ ଜାଗାଟା କ'ଣ ପାଇଁ?
କରନ୍ତିନି।
ସେଇଥିପାଇଁ। ତୁ ଶୋଇପଡ଼, ହଁ ତୁ ଶୋଇପଡ଼। ହଁ, ତିନି ଜଣ ଶୋଇ ପଡ଼ିଲେଣି, ନିଦ ହେଲାଣି। ଫ୍ୟାନ୍ ତ ଗୋଟେ ଗୋଟେ ବଡ଼ ବଡ଼ ଫ୍ୟାନ୍ ଦିଆହେଇଛି ଆଉ ଶୋଇବା ପାଇଁ।
ଗୋଟେ ବୁଲୁଛି।
ହଁ, ଗୋଟେ ବୁଲୁଛି। ଆଉ କେତେ ସୁନ୍ଦର ଦେଖାଉ ଦେଖ ମନ୍ଦିରଟା କେତେ ଲାଇଟ୍ରେ ବଢ଼ିଆ ଲଗେଇଛନ୍ତି ନା, ବଢ଼ିଆ ଦେଖାଯାଉଛି ମନ୍ଦିରଟା। ଭିଉଟା ଦେଖନ୍ତୁ କୋଉ ଲାଗୁଛି। ଇମାମି ଜଗନ୍ନାଥ ଟେମ୍ପଲ। ଆରେ ଗାର୍ଡେନ ଫାର୍ଡେନ ଗୁଡ଼ା ଅଛି ସବୁ, ବଢ଼ିଆ ଲାଗୁଛି। ଗାର୍ଡେନ ବି ଅଛି ମନ୍ଦିର ଚାରି ସାଇଡ୍, ବଢ଼ିଆ ପବନ ବି ଦଉଛି, ବଢ଼ିଆ ସନ୍ଧ୍ୟାବେଳେ ଫ୍ରେଶ ହଉଛି ଏଠି ବସିବା ପାଇଁ। 8ଟା ବେଳେ ତ ପହଡ଼ ପଡ଼ିଗଲା। ଆମେ 5-10 ମିନିଟ୍ ପୂର୍ବରୁ ପଳେଇ ଆସିଛୁ ଜଗନ୍ନାଥ, ତାର ଜଷ୍ଟ ଦର୍ଶନ ହେଇଛି, ପହଡ଼ ପଡ଼ିଗଲା। ଏଇଭଳିଆ ତ ଅଛି ଭିଉଟା ଦେଖନ୍ତୁ। ଏଇ ଚାରି ସାଇଡ୍ ଗାର୍ଡେନ ଏଇଟା ନା। ଏଇଟା ମା ବିମଳା ମନ୍ଦିର ଏଟା ହଉଛି, ଦେଖନ୍ତୁ।
ମା ବିମଳାଙ୍କ ମନ୍ଦିର ଏଟା ପାଖର, ଇଏ ସାଇଡର ପାଖର। ଏ ତାର ପୁରା ଚାରି ପାଖରେ ଦେଖନ୍ତୁ ଭିଉଟା ଏଇଭଳିଆ ଅଛି। ଇଏ ହଉଛି ବିମଳା ମନ୍ଦିରଟା ଇଏ।
ମନ୍ଦିରକୁ ବି ଛାଡ଼ିଲେନି ଲାଷ୍ଟକୁ। ମନ୍ଦିର ପଛପଟରେ ଏପଟରେ କେହି ଆସୁନାହାନ୍ତି ତ। ଦେଖନ୍ତୁ କ'ଣ ଚାଲୁଥିଲା। ଆମେ ଆଇନ ଯେମିତି ପଳେଇଲେ।
ଖୁସି।
ଏଇ ଯେଉଁ ଝିଅ ଦୁଇଟା ଆସୁଛନ୍ତି, ତାଙ୍କୁ ଜଗେଇଥିଲେ। ଆମେ ଆଇନ ତ ସେ ଏପଟରେ ପଳେଇଲେ, ଏପଟରେ ପଳେଇଲେ।
ଏ ତାର ପୁରା ଚାରି ପାଖରେ ଦେଖନ୍ତୁ ଭିଉଟା ଏଇଭଳିଆ ଅଛି। ଦେଖ କେତେ ବଡ ମହୁ ବସାଟେ ଦେଖ, ମହୁ ବସାଟେ କେତେ ବଟେ ଦେଖ। ଅଧାର ମନ୍ଦିର ମହୁ ବସା ଦେଖ କେତେ ବଟେ। ଏଇଟା ଗଜଲକ୍ଷ୍ମୀ ମନ୍ଦିରଟା, ଲକ୍ଷ୍ମୀ ମା, ଲକ୍ଷ୍ମୀ ମା ମନ୍ଦିରଟା। ଏଟା ହଉଛି ହନୁମାନ ମନ୍ଦିର। ଜୟ ବଜରଙ୍ଗବାଲି। ଚକ୍ରଟା ବଢିଆ ଦେଖା ଯାଉଛି, ଲାଇଟିଂ କରିଦେଇଛନ୍ତି, ମସ୍ତ ଲେଖା ହଉଛି।